Welcome to Mahanta Guruji. ଆଜି ହେଉଛି 29 ଅଗଷ୍ଟ 2021 ଏବଂ 29 ଅଗଷ୍ଟ 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର ପିଡିଏଫ୍ ଫାଇଲ୍ ଆପଣ ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। ପିଡିଏଫ୍ ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ ପିଡିଏଫ୍ ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, Recently the central government had decided to set up how many handloom design research center in the country? ତ ପ୍ରଶ୍ନ କହୁଛି, ନିକଟରେ କେନ୍ଦ୍ର ସରକାର ଦେଶରେ କେତୋଟି ହ୍ୟାଣ୍ଡଲୁମ୍ ଡିଜାଇନର ଉତ୍ସ କେନ୍ଦ୍ର ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛି? ତ ଏବେ କେନ୍ଦ୍ର ସରକାର 10ଟି ହ୍ୟାଣ୍ଡଲୁମ୍ ଡିଜାଇନ ଉତ୍ସର କେନ୍ଦ୍ର ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ହ୍ୟାଣ୍ଡଲୁମ୍ର ବଡ଼ ଧରଣର ପ୍ରଚାର ଏବଂ ପ୍ରସାର ପାଇଁ 10ଟି ଡିଜାଇନ ରିସର୍ଚ୍ଚ ସେଣ୍ଟର ସ୍ଥାପନ କରାଯିବା ପାଇଁ ଯାଉଅଛି। ତାହା କୋଉଠି କୋଉଠି ଅଛି? କୋଲକାତା, ଚେନ୍ନାଇ, ନାଗପୁର, ମିରଟ, ଭାଗଲପୁର, ପାନିପତ, ବାଙ୍ଗାଲୁରୁ, ହାଇଦ୍ରାବାଦ ଏବଂ କୁର୍ନୁଲଠାରେ ବନିବା ପାଇଁ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which state government has banned the use of the word Gorakh Dhanda? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ସରକାର ଗୋରଖ ଧନ୍ଦା ଶବ୍ଦର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛି? ତ ଏବେ ହରିୟାଣାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋରଖ ଧନ୍ଦା ଶବ୍ଦର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଗୋରଖ ଧନ୍ଦା ଏହି ଶବ୍ଦକୁ ନେଗେଟିଭ ୱାର୍ଡିଂ ହିସାବରେ ନିଆଯାଉଥିଲା। ତ ଗୋରଖନାଥ ସମ୍ପ୍ରଦାୟର ଏକ ପ୍ରତିନିଧି ମଣ୍ଡଳ ଚିଫ ମିନିଷ୍ଟର ମନୋହର ଲାଲ ଖଟ୍ଟରଙ୍କୁ ମିଟ୍ କରିବା ପରେ ଏ ଡିସିସନ ନିଆଗଲା କି ହରିୟାଣାରେ ଏବେ ଗୋରଖଧନ୍ଦା ଶବ୍ଦର ୟୁଜ୍ ନେଗେଟିଭ ୱାର୍ଡିଂରେ କରାଯିବ ନାହିଁ। ଏହା ହରିୟାଣାରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ହରିୟାଣା। ହରିୟାଣାର କ୍ୟାପିଟାଲ କ'ଣ? ଚଣ୍ଡିଗଡ଼। ହରିୟାଣାର ଚିଫ ମିନିଷ୍ଟର କିଏ ଅଛନ୍ତି? ମନୋହର ଲାଲ ଖଟ୍ଟର। ହରିୟାଣାର ଗଭର୍ଣ୍ଣର କିଏ ଅଛନ୍ତି ନା ବାନ୍ଦୁରୁ ଦତ୍ତାତ୍ରେୟ। ୱାର୍ଲଡର first electrified double stack container tunnel ଏହା ହରିୟାଣାରେ ହେଇଛି। ଫାଷ୍ଟ ଗ୍ରୀନ୍ ଏଟିଏମ୍ ଗୁରଗାଁଠାରେ ବନା ହେଇଛି। ଏୟାର ଟ୍ୟାକ୍ସି ସର୍ଭିସ ଏ ହରିୟାଣାରେ ଲଞ୍ଚ କରାଯାଇଛି। ହରିୟାଣାର ପ୍ରାଇଭେଟ ଜବ୍ ମାନଙ୍କରେ ଏବେ 75% ରିଜର୍ଭେସନ ଦିଆଯାଉଛି। ଗ୍ରାମ ଦର୍ଶନ ପ୍ଲାଟଫର୍ମ ଏ ହରିୟାଣାରେ ହେଇଛି। ମେରି ପାନି ମେରି ବିରାସତ ସ୍କିମ୍ ଏ ହରିୟାଣାରେ ହେଇଛି। ସବ୍ ଟ୍ରପିକାଲ ଫ୍ରୁଟ୍ ଏକ୍ସପୋର ଆୟୋଜନ ମଧ୍ୟ ଏ ହରିୟାଣାରେ ହେଇଥିଲା। ତ ହରିୟାଣାରେ କୋଉ କୋଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି? ଖଲିରତନ, ବୀର ଶିକାରଗଡ଼, ନାହାର, ଖପରବାସ ଏବଂ ଚିଲଚିଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ହରିୟାଣାରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? ସୁଲତାନପୁର ଏବଂ କାଲେଶ୍ୱର ନ୍ୟାସନାଲ ପାର୍କ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Where has the World Athlete Under 20 Championship 2021 started? ତ ପ୍ରଶ୍ନ କହୁଛି, ବିଶ୍ୱ ଆଥଲେଟ୍ ଅଣ୍ଡର 20 ଚାମ୍ପିଅନସିପ୍ 2021 କେଉଁଠାରେ ଆରମ୍ଭ ହୋଇଛି? ତ ଏହା ଏବେ କେନିଆରେ ଆରମ୍ଭ ହୋଇଛି। ଅଣ୍ଡର 20 ଚାମ୍ପିଅନସିପ୍ 2021 ଏହା କେନିଆରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ କେନିଆ। କେନିଆର କ୍ୟାପିଟାଲ କ'ଣ? ନାଇରୋବି। କେନିଆର କରେନ୍ସି କ'ଣ? କେନିଆ ସିଲିଂ। ଏବଂ କେନିଆର ପ୍ରେଜେଣ୍ଟ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ହୁରୁ କେନିଥା। କିଏ ଅଛନ୍ତି? ହୁରୁ କେନିଥା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which state government has announced to set up eight postcard cover? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ସରକାର ଆଠଟି ପୋଷ୍ଟକାର୍ଡ କଭର ପ୍ରତିଷ୍ଠା କରିବା ପାଇଁ ଘୋଷଣା କରିଛନ୍ତି? ତ ଏବେ ରାଜସ୍ଥାନର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଠଟି ପୋଷ୍ଟକାର୍ଡ କଭର ପ୍ରତିଷ୍ଠା କରିବା ପାଇଁ ଘୋଷଣା କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଆଠଟି ପୋଷ୍ଟକାର୍ଡ କଭର, ଏଥିରେ କ'ଣ ହେବ ନା ଏଥିରେ ରାଜସ୍ଥାନର ଆର୍ଟ, ଏଜୁକେସନ ଏବଂ କଲଚର ଉପରେ ଆଧାରିତ ହେଇକି ଏ ରହିବ। ଏହା ରାଜସ୍ଥାନରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ରାଜସ୍ଥାନ। ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର। ରାଜସ୍ଥାନର ଚିଫ ମିନିଷ୍ଟର କିଏ ଅଛନ୍ତି? ଅଶୋକ ଗେହଲଟ। ଏବଂ ରାଜସ୍ଥାନର ଗଭର୍ଣ୍ଣର କିଏ ଅଛନ୍ତି ନା କଲରାଜ ମିଶ୍ର। ରାଜସ୍ଥାନରେ ଏବେ ସ୍ୱାସ୍ଥ୍ୟ ମିତ୍ର ଆପଏଣ୍ଟମେଣ୍ଟ ହେଇଛନ୍ତି। ଇଣ୍ଡିଆର ଫାଷ୍ଟ ଅର୍ଗାନ ଡୋନେସନ ମେମୋରିଆଲ ଏହା ରାଜସ୍ଥାନର ଜୟପୁରଠାରେ ହେଇଛି। ବିଜୟ ବଲ୍ଲଭ ଜୈନ ମଙ୍କ ପାଇଁ ଷ୍ଟାଚ୍ୟୁ ଅଫ୍ ପିସ୍ ମଧ୍ୟ ରାଜସ୍ଥାନରେ ବନା ହେଇଛି। ଏକ ପୌଧା ସୁପୋଷିତ ବେଟି କା ନାମ ଏ ସ୍କିମ୍ ମଧ୍ୟ ରାଜସ୍ଥାନରେ ଚାଲିଛି। ଇନ୍ଦିରା ରସୋଇ ସ୍କିମ୍ ମଧ୍ୟ ରାଜସ୍ଥାନରେ ହେଇଛି। ତ ରାଜସ୍ଥାନରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? ରାଜସ୍ଥାନରେ ସରିସ୍କା ନ୍ୟାସନାଲ ପାର୍କ ଅଛି, ମୁକୁନ୍ଦ ହିଲ୍ ନ୍ୟାସନାଲ ପାର୍କ ଅଛି, ଡେଜର୍ଟ ନ୍ୟାସନାଲ ପାର୍କ ଅଛି, ମାଉଣ୍ଟ ଆବୁ ନ୍ୟାସନାଲ ପାର୍କ ଅଛି, ରଣଥମ୍ବୋର ନ୍ୟାସନାଲ ପାର୍କ ଅଛି ଏବଂ କେଓଲାଡ ଘାନା ପକ୍ଷୀ ବିହାର ମଧ୍ୟ ଏ ରାଜସ୍ଥାନରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently the second edition of Zahir ul Bahar exercise was held between India and which country? ତ ପ୍ରଶ୍ନ କହୁଛି, ନିକଟରେ ଭାରତ ଏବଂ କେଉଁ ଦେଶ ମଧ୍ୟରେ ଜାହିର ଅଲ ବାହାର ସାମରିକ ଅଭ୍ୟାସର ଦ୍ୱିତୀୟ ସଂସ୍କରଣ ଅନୁଷ୍ଠିତ ହୋଇଥିଲା? ଜାହିର ଅଲ ବାହାର ଏ ସାମରିକ ଅଭ୍ୟାସ ଏବେ ଇଣ୍ଡିଆ ଏବଂ କାତାର ମଧ୍ୟରେ ହେଇଛି। ଏହା କାତାର ସହିତ ହେଇଛି। ତ ଏ ହେଉଛି ମ୍ୟାପ୍ରେ କାତାର। କାତାରର କ୍ୟାପିଟାଲ ହେଉଛି ଦୋହା। କାତାରର କରେନ୍ସି କ'ଣ?
କାତାରୀ ରିଆଲ। ଏବଂ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ଖଲିଦ ବିନ୍ ଖଲିଫା। କାତାର ସହିତ ତାହେଲେ କୋଉ ଏକ୍ସରସାଇଜ ହେଇଛି? ଜାୟର ଅଲ ବାହାର। ଅନ୍ୟ ଏକ ସାମରିକ ଅଭ୍ୟାସ ହେଉଛି କ'ଣ? ନସିମ ଅଲ ବାହାର। ଏହା ଇଣ୍ଡିଆ ଏବଂ ଓମାନ ସହିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently pass away Anand Kannan. ତ ପ୍ରଶ୍ନ କହୁଛି, ନିକଟରେ ଆନନ୍ଦ କନ୍ନନଙ୍କର ଦେହାନ୍ତ ହୋଇଛି। ସେ ଜଣେ ପ୍ରସିଦ୍ଧ କ'ଣ ଥିଲେ? ଆନନ୍ଦ କନ୍ନନ ସେ ଜଣେ ତାମିଲର ଆକ୍ଟର ଥିଲେ। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ଆନନ୍ଦ କନ୍ନନ, ଇଏ ଜଣେ ତାମିଲ ଆକ୍ଟର ଏବଂ ଏବେ ୟାଙ୍କର ଦେହାନ୍ତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, The USOF has signed an agreement with which company to make available high quality and high speed internet facility to states in northeastern region? ତ ପ୍ରଶ୍ନ କହୁଛି, USOF କେଉଁ କମ୍ପାନୀ ସହିତ ଉତ୍ତର ପୂର୍ବ ଷ୍ଟେଟ୍ ମାନଙ୍କରେ ହାଇ କ୍ୱାଲିଟି ଏବଂ high speed internet facility provide କରିବା ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି? USOF, Universal Service Obligation Fund. କ'ଣ? Universal Service Obligation Fund. ଏହା ଏବେ BSNL ସହିତ ଉତ୍ତର ପୂର୍ବ ରିଜିଅନର ଷ୍ଟେଟ୍ ମାନଙ୍କରେ ହାଇ ସ୍ପିଡ୍ ଆଣ୍ଡ ହାଇ କ୍ୱାଲିଟିର ଇଣ୍ଟରନେଟ୍ ପ୍ରୋଭାଇଡ୍ କରିବା ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। BSNL, Bharat ସଞ୍ଚାର ନିଗମ ଲିମିଟେଡ୍, ଏହାର ସ୍ଥାପନା କେବେ ହେଇଥିଲା? 2000 ମସିହାରେ ହେଇଥିଲା। ଏହାର ହେଡକ୍ୱାର୍ଟର କୋଉଠି ଅଛି? ନ୍ୟୁ ଦିଲ୍ଲୀଠାରେ ଅଛି। ଏବଂ ପ୍ରେଜେଣ୍ଟ ଟାଇମ୍ରେ BSNL ର ଚେୟାରମ୍ୟାନ୍ ଏବଂ MD କିଏ ଅଛନ୍ତି ନା ପ୍ରବୀଣ କୁମାର। କିଏ ଅଛନ୍ତି? ପ୍ରବୀଣ କୁମାର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently Nitin Chugh has resign from the post of CEO of which bank? ତ ପ୍ରଶ୍ନ କହୁଛି, ନିକଟରେ ନୀତିନ ଚୁଗ କେଉଁ ବ୍ୟାଙ୍କର CEO ପଦରୁ ଇସ୍ତଫା ଦେଇଛନ୍ତି? ନୀତିନ ଚୁଗ ସେ ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର CEO ଥିଲେ ଏବଂ ସେ ଏବେ CEO ପଦରୁ ଇସ୍ତଫା ଦେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, ଏହାର ସ୍ଥାପନା କେବେ ହେଇଥିଲା? 2004 ମସିହାରେ ହେଇଥିଲା। ଏହାର ହେଡକ୍ୱାର୍ଟର କୋଉଠି ଅଛି? ବାଙ୍ଗାଲୁରୁଠାରେ ଅଛି। ଏବଂ CEO କିଏ ଥିଲା ନା ନୀତିନ ଚୁଗ। CEO ଥିଲେ ନୀତିନ ଚୁଗ, ସେ ଏବେ ଇସ୍ତଫା ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which ministry has flag off Operation Blue Freedom Land World Record in Siachen Glacier? ତ ପ୍ରଶ୍ନ କହୁଛି, କେଉଁ ମନ୍ତ୍ରଣାଳୟ ସିଆଚିନ୍ ଗ୍ଲେସିୟରରେ Operation Blue Freedom Land World Record ଆରମ୍ଭ କରିଛି? ତ ଏବେ Ministry of Social Justice and Empowerment Siachen ଗ୍ଲେସିୟରରେ Operation Blue Freedom Land World Record ଆରମ୍ଭ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। Operation Blue Freedom Land World Record, ଏହା କ'ଣ? ଏଥିରେ ଇଣ୍ଡିଆନ୍ ଆର୍ମି ଦିବ୍ୟାଙ୍ଗମାନଙ୍କୁ ଟ୍ରେନିଂ ଦେବେ, ଯାହାଫଳରେ କି ସେମାନେ ସିଆଚିନ୍ ଗ୍ଲେସିୟରର କୁମାର ପୋଷ୍ଟକୁ ପହଞ୍ଚି ପାରିବେ। ଏହା ଦିବ୍ୟାଙ୍ଗ ଲୋକମାନଙ୍କୁ ଟ୍ରେନିଂ ଦେବା ପାଇଁ ଅପରେସନ ବ୍ଲୁ ଫ୍ରିଡମ୍ ବନା ହେଇଛି, ଯାହାଫଳରେ କି ସେମାନେ ସିଆଚିନ୍ ଗ୍ଲେସିୟରକୁ ପହଞ୍ଚି ପାରିବେ। ପ୍ରେଜେଣ୍ଟ ଟାଇମ୍ରେ ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟ ମିନିଷ୍ଟ୍ରିର ମିନିଷ୍ଟର କିଏ ଅଛନ୍ତି ନା ବୀରେନ୍ଦ୍ର କୁମାର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has launch Ayushman Bharat Adhikar Patra? ତ ପ୍ରଶ୍ନ କହୁଛି, ଆୟୁଷ୍ମାନ ଭାରତ ଅଧିକାର ପତ୍ରକୁ କିଏ ଲଞ୍ଚ କରିଛନ୍ତି? ପ୍ରେଜେଣ୍ଟ ଟାଇମ୍ରେ ଆମ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ କିଏ ଅଛନ୍ତି ନା ମନସୁଖ ମାଣ୍ଡଭିଆ। ସେ ଏବେ ଆୟୁଷ୍ମାନ ଭାରତ ଅଧିକାର ପତ୍ରକୁ ଲଞ୍ଚ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଆୟୁଷ୍ମାନ ଭାରତ ଅଧିକାର ପତ୍ର, ଏହା କ'ଣ? ଏବେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଚାଲିଛି। ଏହା ଅନୁସାରେ କେହି ହସ୍ପିଟାଲକୁ ଯାଇ ଭର୍ତ୍ତି ହେଲେ ତାଙ୍କୁ ଏହି ଅଧିକାର ପତ୍ର ଅନୁସାରେ ଜଣାପଡ଼ିବ କି ତାଙ୍କର କ'ଣ କ'ଣ ସବୁ ରାଇଟ୍ ଅଛି, ତାଙ୍କୁ କ'ଣ କ'ଣ ଫେସିଲିଟି ସବୁ ମିଳିପାରିବ। ତ ଏ ହେଉଛି ଆୟୁଷ୍ମାନ ଭାରତ ଅଧିକାର ପତ୍ର। ଏହାକୁ ଏବେ ଆମ ପ୍ରେଜେଣ୍ଟ ଟାଇମ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡଭିଆ ଲଞ୍ଚ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who author the book title Operation Trojan Horse, a novel inspired by true event? ତ ପ୍ରଶ୍ନ କହୁଛି, Operation Trojan Horse, a novel inspired by true event ପୁସ୍ତକକୁ କିଏ ଲେଖିଛନ୍ତି? ଅପରେସନ ଟ୍ରୋଜନ ହର୍ସ, ଏହାକୁ ଲେଖିଛନ୍ତି ଅଭିଷେକ ଶରଣ। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏ ହେଉଛି ବୁକ୍ ଅପରେସନ ଟ୍ରୋଜନ ହର୍ସ ଏବଂ ଏହାକୁ ଲେଖିଛନ୍ତି ଅଭିଷେକ ଶରଣ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which small finance bank has launch a mega brand campaign Badlaav Humse Hai? ତ ପ୍ରଶ୍ନ କହୁଛି, କେଉଁ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଏକ ମେଗା ବ୍ରାଣ୍ଡ ଅଭିଯାନ ବଦଲାବ ହମସେ ହେର ଶୁଭାରମ୍ଭ କରିଛନ୍ତି? ତ ଏବେ AU small finance bank ବଦଲାବ ହମସେ ହେର ଶୁଭାରମ୍ଭ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ବଦଲାବ ହମସେ ହେ। ତ ଏହାର ବ୍ରାଣ୍ଡ ଆମ୍ବାସଡର କିଏ କିଏ ଅଛନ୍ତି? ଅମୀର ଖାନ ଏବଂ କିଆରା ଆଡଭାନୀ। AU small finance bank, ଏହାର ସ୍ଥାପନା କେବେ ହେଇଥିଲା? 1996 ମସିହାରେ ହେଇଥିଲା। ଏହାର ହେଡକ୍ୱାର୍ଟର କୋଉଠି ଅଛି? ଜୟପୁରଠାରେ ଅଛି। ଏବଂ ଏହାର ପ୍ରେଜେଣ୍ଟ ଟାଇମ୍ରେ ଚେୟାରମ୍ୟାନ୍ କିଏ ଅଛନ୍ତି ନା ବିକାଶ ଶର୍ମା ଏବଂ ପ୍ରେଜେଣ୍ଟ ଟାଇମ୍ରେ MD ଏବଂ CEO ଅଛନ୍ତି ସଞ୍ଜୟ ଅଗ୍ରୱାଲ।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently in which state the flower of Neel Kurinji have bloom in 12 year? ତ ପ୍ରଶ୍ନ କହୁଛି, ନିକଟରେ କେଉଁ ରାଜ୍ୟରେ ନୀଲ କୁରିଞ୍ଜି ଫୁଲ 12 ବର୍ଷ ପରେ ଫୁଟିଛି? ନୀଲ କୁରିଞ୍ଜି ଫୁଲ ଏହା କର୍ଣ୍ଣାଟକର ମଣ୍ଡଲପଟି ପାହାଡ଼ରେ 12 ବର୍ଷ ପରେ ଫୁଟିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏହା କର୍ଣ୍ଣାଟକରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ କର୍ଣ୍ଣାଟକ। କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବାଙ୍ଗାଲୁରୁ। କର୍ଣ୍ଣାଟକର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ବସବରାଜ ବୋମ୍ମାଇ। ଏବଂ କର୍ଣ୍ଣାଟକର ଗଭର୍ଣ୍ଣର କିଏ ଅଛନ୍ତି ନା ଥାୱରଚାନ୍ଦ ଗେହଲଟ। କର୍ଣ୍ଣାଟକରେ ଇଣ୍ଡିଆର ଫାର୍ଷ୍ଟ ସ୍ୟାଣ୍ଡେଲଉଡ୍ ମ୍ୟୁଜିୟମ ବନା ହେଇଛି। କର୍ଣ୍ଣାଟକରେ ରାଇଟ୍ ଟୁ ଚଏସ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ କରାହେଇଛି। କର୍ଣ୍ଣାଟକରେ ଲିଥିୟମର ଭଣ୍ଡାର ଅଛି। କର୍ଣ୍ଣାଟକରେ ରାଇସ୍ ATM ଅଛି। କର୍ଣ୍ଣାଟକର ଅଲମାଇଟି ଡ୍ୟାମ୍ ଏହା କୃଷ୍ଣା ରିଭର ଉପରେ ଅଛି ଏବଂ କୃଷ୍ଣାରାଜ ସାଗର ଡ୍ୟାମ୍ ଏହା କାବେରୀ ନଦୀ ଉପରେ ଅଛି। ତ କର୍ଣ୍ଣାଟକରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? ନାଗରହୋଲ, କୁଦୁରମୁଖ, ଆନ୍ସି, ବାନ୍ଦିପୁର ଏବଂ ବନେରଘାଟ ନ୍ୟାସନାଲ ପାର୍କ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently how much amount will be spent on Prime Minister Gati Shakti Master Plan? ତ ପ୍ରଶ୍ନ କହୁଛି, ନିକଟରେ ପ୍ରଧାନମନ୍ତ୍ରୀ ଗତିଶକ୍ତି ମାଷ୍ଟର ପ୍ଲାନରେ କେତେ ଟଙ୍କା ଖର୍ଚ୍ଚ ହେଇଛି? ପ୍ରଧାନମନ୍ତ୍ରୀ ଗତିଶକ୍ତି ମାଷ୍ଟର ପ୍ଲାନ୍, ଏଥିରେ ଏବେ 100 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏହି ପ୍ରଧାନମନ୍ତ୍ରୀ ଗତିଶକ୍ତି ମାଷ୍ଟର ପ୍ଲାନ୍ ଏହା କ'ଣ? ଏହା ଦେଶର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବା ପାଇଁ କରାହେଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has been appointed as the brand ambassador of Kerala Adventure Tourism? ତ ପ୍ରଶ୍ନ କହୁଛି, କେରଳ ଦୁଃସାହସିକ ପର୍ଯ୍ୟଟନର ବ୍ରାଣ୍ଡ ଆମ୍ବାସଡର ଭାବରେ କାହାକୁ ନିଯୁକ୍ତ କରାଯାଇଛି? ତ ଏବେ PR ଶ୍ରୀଜେଶକୁ କେରଲା ଆଡଭେଞ୍ଚର ଟୁରିଜିମର ବ୍ରାଣ୍ଡ ଆମ୍ବାସଡର ଭାବରେ ନିଯୁକ୍ତ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। PR Sreejesh ସେ ଜଣେ ଅଲିମ୍ପିଆନ ଏବଂ ଇଣ୍ଡିଆର ପୁରୁଣା ହକି ଟିମ୍ର ସେ ଗୋଲକିପର ଏବଂ କ୍ୟାପ୍ଟେନ୍ ମଧ୍ୟ ଥିଲେ। ଏବେର 2020 ଟୋକିଓ ଅଲିମ୍ପିକରେ ଇଣ୍ଡିଆ ଯେଉଁ ବ୍ରୋଞ୍ଜ ମେଡାଲ ପାଇଛି, ସେଥିରେ ତାଙ୍କର ମଧ୍ୟ ଭାଇଟାଲ ରୋଲ୍ ଥିଲା। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିଥିଲି, ସୁଡୋକୁ ପଜଲର ନିର୍ମାତା ମାକିକାଜିଙ୍କର ଦେହାନ୍ତ ହୋଇଛି, ସେ କେଉଁ ଦେଶର ଥିଲେ? ତ ପ୍ରଶ୍ନ କ'ଣ ଥିଲା? ସୁଡୋକୁ ପଜଲର ନିର୍ମାତା ମାକିକାଜିଙ୍କର ଦେହାନ୍ତ ହୋଇଛି, ସେ କେଉଁ ଦେଶର ଥିଲେ? ମାକିକାଜି ସେ ଜାପାନରୁ ବିଲଙ୍ଗ କରନ୍ତି। ତ ଆପଣ ଏହାକୁ ମନେ ରଖନ୍ତୁ। ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ବିଶ୍ୱର ଦ୍ୱିତୀୟ ବୃହତ୍ତମ ଜିନ୍ ବ୍ୟାଙ୍କ କେଉଁଠାରେ ଉଦ୍ଘାଟନ ହୋଇଛି? ତ ପ୍ରଶ୍ନ ହେଉଛି, ବିଶ୍ୱର ଦ୍ୱିତୀୟ ବୃହତ୍ତମ ଜିନ୍ ବ୍ୟାଙ୍କ କେଉଁଠାରେ ଉଦ୍ଘାଟନ ହୋଇଛି? ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଇଛି। ସେ ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ଏ ଭିଡ଼ିଓର PDF download କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ। ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। Mahanta Guruji always with you. Thank you.